5T କାମର ବକେୟା ଟଙ୍କା ନ ମିଳିବାରୁ ସ୍କୁଲ ଗେଟ୍ରେ ତାଲା ପକାଇଲେ ଠିକାଦାରମାନେ। କନ୍ଧମାଳ ଜିଲ୍ଲା ଫୁଲବାଣୀ ବ୍ଲକ ଅନ୍ତର୍ଗତ ବିଶିପଡ଼ା ସ୍ଥିତ ଶ୍ରୀଦେବୀ ଉଚ୍ଚ ବିଦ୍ୟାଳୟ ସ୍ମାର୍ଟ ସ୍କୁଲରେ ରୂପାନ୍ତରିତ ହେବା ପରେ ମଧ୍ୟ ଶହ ଶହ ପିଲା ଆଜି ଗେଟ୍ ବାହାରେ। ସୂଚନା ଅନୁଯାୟୀ, ଗତ 2 ବର୍ଷ ତଳେ ଶ୍ରୀଦେବୀ 5T ସ୍କୁଲର ରୂପାନ୍ତରିତ ପାଇଁ ଠିକାଦାର ନିୟୋଜିତ ହୋଇଥିଲେ। ଠିକାଦାର ସମ୍ପୂର୍ଣ୍ଣ କାର୍ଯ୍ୟ ସମ୍ପାଦନ କରିଦେଇଥିଲେ ମଧ୍ୟ ତାଙ୍କୁ 2 ବର୍ଷ ହେବ ବିଲ୍ କରିଦେବା ବାହାନାରେ ଅଫିସକୁ ବାରମ୍ବାର ଡକାଇ ତାତ୍ସଲ୍ୟ କରାଯାଉଥିବା ଠିକାଦାର ଅଭିଯୋଗ କରିଛନ୍ତି ଏବଂ ଯେଉଁ ପର୍ଯ୍ୟନ୍ତ ବିଲ୍ର କୌଣସି ସମାଧାନ ହୋଇନାହିଁ, ସେ ପର୍ଯ୍ୟନ୍ତ ତାଲା ଖୋଲାଯିବ ନାହିଁ ବୋଲି ମଧ୍ୟ ସେମାନେ ଜଣାଇଛନ୍ତି। ଏହିପରି ସ୍ମାର୍ଟ ସ୍କୁଲର ପିଲାମାନେ 3 ଘଣ୍ଟା ଅପେକ୍ଷା କରିବା ପରେ ଏବିଡିଓ ଘଟଣାସ୍ଥଳରେ ପହଞ୍ଚି 10 ଦିନ ଭିତରେ ବକେୟା ବିଲ୍ ପାସ୍ କରାଯାଇ ପେମେଣ୍ଟ କରାଯିବ ବୋଲି ପ୍ରତିଶ୍ରୁତି ଦେବା ପରେ ଠିକାଦାରମାନେ ସ୍କୁଲ ତାଲା ଖୋଲିବା ପରେ ପିଲାମାନେ ସ୍କୁଲ ଭିତରକୁ ପ୍ରବେଶ କରିଛନ୍ତି।
ସ୍କୁଲରେ କାମ କରୁଥିଲେ, ସେମାନଙ୍କୁ ଠିକ୍ ସମୟରେ ପଇସା ନ ମିଳିବାରୁ ସେମାନେ ଆଜି ତାଲା ପକାଇଛନ୍ତି। କରିବୁ ନିଶ୍ଚୟ, କିନ୍ତୁ ସରକାର କ'ଣ ହେଲେ ଗୋଟେ ପଦକ୍ଷେପ ନେଲେ ଆମେ ଭିତରକୁ ଯାଇ ପାଠ ପଢ଼ିପାରିବୁ। ଦଶମ ଶ୍ରେଣୀ ନା ଏକ୍ଜାମ୍ ପାଖେଇ ଆସୁଛି, ତ କ'ଣ ପଦକ୍ଷେପ ନେଲେ ଆମେ ଭିତରକୁ ଯାଇ କ୍ଲାସ୍ କରିବୁ। କଲେକ୍ଟର, ବିଡ଼ିଓ ଏହାର ଦୁଃଖପାତ କରି ଆମର ଦୁଃଖ ବୁଝନ୍ତୁ।
ଏବେ ଆମର ଅର୍ଦ୍ଧବାର୍ଷିକ ପରୀକ୍ଷା ପାଖେଇ ଆସୁଛି। ଆମର ଗେଟ୍ ତାଲା ଖୋଲିଲା ପରେ ଆମେ କ୍ଲାସ୍ କରିବୁ। ସରକାର ଯଥାଶୀଘ୍ର ଠିକାଦାରମାନଙ୍କ ବିଲ୍ ପୂରଣ କରନ୍ତୁ।
କାମ କରିକି ଦୀର୍ଘ 2 ବର୍ଷ ହେବ ଜଗିଛୁ। ଆଜି ପର୍ଯ୍ୟନ୍ତ ଆମର ବିଲ୍ ପତ୍ରର କୌଣସି ବୁଝାବୁଝି କଲେନି କି ବିଲ୍ ପେମେଣ୍ଟ କଲେନି, ଯଦ୍ୱାରା କି ଦୀର୍ଘ ସମୟ ପରେ ମଧ୍ୟ ଆମେ ଯେହେତୁ ଆମ ଗାଁ ସ୍କୁଲ ଆମେ କାମ କରୁଥିଲୁ, ଆମେ ଦୟା ଭାବ ଦେଖେଇକି ଆମେ ଛାଡ଼ି ଦେଇଥିଲୁ। ଯେଉଁ ଯାକ ଆମେ କାମ କରୁଥିଲୁ, ବିଲ୍ଡିଂ ଫିଲ୍ଡିଂ ସବୁ କ୍ଲାସ୍ ଚାଲିଥିଲା। ବର୍ତ୍ତମାନ ବାଧ୍ୟ ହୋଇକି 2 ବର୍ଷ ପରେ ଯେତେବେଳେ ହେଇଗଲା, ବାଧ୍ୟ ହୋଇକି ଆମେ ତାଲା ପକାଇବା ପାଇଁ ଆଜି ଚରମ ନିଷ୍ପତ୍ତି ନେଲୁ।
କିନ୍ତୁ ଦୁଃଖର ବିଷୟ, ପିଲାମାନଙ୍କୁ ପାଖରେ ରଖି ଏଇ ସ୍କୁଲରେ ଆମେ ଦ୍ୱିତୀୟ ବର୍ଷ ଛାତ୍ର, କିନ୍ତୁ ଆମକୁ ଆମ ମାନବିକତାକୁ ଦେଖିଲାଠୁ ଆମର ପେଟର ଭୋକ 2 ବର୍ଷ କାଳ ଜଗିଲୁ, ଆଉ ମାନବିକତା କାମ କଲାନି। ସେଥିପାଇଁ ଆମେ ଆଜି ଚାବି ପକାଇବାକୁ ବାଧ୍ୟ ହେଲୁ। ଆମର ପଇସା ନ ମିଳିଲା ପର୍ଯ୍ୟନ୍ତ ଆମେ ବନ୍ଦ କରି ସ୍କୁଲ।
ବିଡ଼ିଓ ସାର୍ ମୋତେ ପଠାଇଥିଲେ, ମୁଁ ତାଙ୍କ କଥା ଶୁଣି ଆସି ତାଙ୍କୁ ବୁଝାସୁଝା କରିଥିଲୁ ଏବଂ ବିଡ଼ିଓ ସାର୍ ମଧ୍ୟ ମେସେଜ ମାଧ୍ୟମରେ ତାଙ୍କୁ କହିଲେ ଯେ ଆସନ୍ତା 10 ଦିନ ମଧ୍ୟରେ ତାଙ୍କର ଯାହା ପ୍ରାପ୍ୟ ଅଛି, ଯେତିକି ଜେନ୍ୟୁନ୍ ବିଲ୍ ଅଛି ପେଣ୍ଡିଂ ହେଇକି ସେଟା କ୍ଲିୟର କରିବା ପାଇଁ କହିଲେ। ତାପରେ ଠିକାଦାରମାନେ ତାଙ୍କର ତାଲା ଖୋଲିଦେଲେ ଏବଂ ଶିକ୍ଷାଦାନ ବର୍ତ୍ତମାନ ସ୍ୱାଭାବିକ ହେଲା।
ଫୁଲବାଣୀରୁ ଆଦିତ୍ୟ ପ୍ରସାଦ ତ୍ରିପାଠୀଙ୍କ ରିପୋର୍ଟ, ନିଃସର୍ତ୍ତ ନ୍ୟୁଜ୍।